ନିଶ୍ଚିତ ଭାବେ ଦେଖନ୍ତୁ, 20-24 ବର୍ଷ ପୂର୍ବରୁ ଯାହା ହେଇଥିଲା ସେଇଟା ଇତିହାସ। ସେଇଟା ହେଲା ପରେ ବାପା ମଧ୍ୟ କହିଛନ୍ତି ସିଏ ସେ ଘଟଣାକୁ ଭୁଲି ସାରିଛନ୍ତି। ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଯେତେବେଳେ ମୁଁ ବିଜୁ ଜନତା ଦଳରେ ଯୋଗ ଦେଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାପାଙ୍କୁ ଧନ୍ୟବାଦ ଦେଲେ, ବାପା ମଧ୍ୟ ତାଙ୍କୁ ଧନ୍ୟବାଦ ଦେଲେ। ତ ସେ କଥା ଆଉ ସେ ବିଷୟରେ ଚର୍ଚ୍ଚା କରି କିଛି ଲାଭ ନାହିଁ। ଦୁଇ ନେତାଙ୍କ ମଧ୍ୟରେ କୌଣସି ତିକ୍ତତା ନାହିଁ।
ସବୁଠାରୁ ଚର୍ଚ୍ଚିତ ଆସନ ହେଉଛି ପାଟକୁରା ନିର୍ବାଚନ ମଣ୍ଡଳୀ। ଆଉ ଟିକେ ବେଶୀ କହିବି, ଯେତେବେଳେ ବିଜୟ ମହାପାତ୍ରଙ୍କର ସୁପୁତ୍ର ହେଉଛନ୍ତି ଅରବିନ୍ଦ ମହାପାତ୍ର, ଯିଏକି ବରିଷ୍ଠ ନେତା ବିଜୟ ମହାପାତ୍ର, ତାଙ୍କୁ ଯେତେବେଳେ ବିଜେପିରେ ତାଙ୍କ ପୁଅ ବର୍ତ୍ତମାନ ସୁଦ୍ଧା ଟିକେଟରେ ଯେତେବେଳେ ପ୍ରଥମ ପର୍ଯ୍ୟାୟ ଟିକେଟ ଘୋଷଣା କରାଯାଇଛି, ତାଙ୍କ ସହିତ ସିଧା ଆଲୋଚନା କରିବା, ଯାହାକୁ ନେଇକରି ଚର୍ଚ୍ଚା ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା। ଯେତେବେଳେ ଆପଣ ଆଜି ବିଧିବଦ୍ଧ ଭାବରେ ଯେତେବେଳେ ଆପଣ ଟିକେଟ ପାଇଲେ, ତାକୁ ନେଇକରି କେତେ ଆପଣ ଖୁସି, ଏହାର ଶ୍ରେୟ କାହାକୁ ଦେବେ?
ମୁଁ ବହୁତ ଖୁସି, ବହୁତ ଆନନ୍ଦିତ। ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯିବ। ସେ ଯେଉଁ ଆଶା ରଖିଛନ୍ତି ତା ନିଶ୍ଚିତ ପୂରଣ କରିବି। ସେ ଆଶୀର୍ବାଦ ଦେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଆଚ୍ଛା, ଧନ୍ୟବାଦ। ଯେତେବେଳେ ଆପଣ ଗୋଟିଏ କମ୍ପ୍ୟୁଟର ସାଇନ୍ସ ଯେତେବେଳେ ସଫ୍ଟୱେୟାର ଥିଲେ, ଆପଣ ସିଧା ସିଧା ହାର୍ଡ଼ୱାର୍କ ଆଇଲେ, କଠିନ ଲୋକଙ୍କ ସହିତ ସିଧା ସିଧା ଆଲୋଚନା କରିବେ, ସିଧା ଭାବରେ କିଭଳି ଭାବରେ କାର୍ଯ୍ୟ ତୁଲାଇବେ, ବାପା ଆପଣଙ୍କୁ ସାହାଯ୍ୟ କରିବେ ନା ବାପା ଦୂରେଇ ଯିବେ?
ମାନେ ବାପାଙ୍କର ଆଶୀର୍ବାଦ ରହିଛି। ଦଳରେ ଯୋଗ ଦେବା ଆଗରୁ ତାଙ୍କ ଆଶୀର୍ବାଦ ନେଇଥିଲି, ସେ ଆଶୀର୍ବାଦ ଦେଇଥିଲେ। ଆଉ କଥା ରହିଲା ସଫ୍ଟୱେୟାରରୁ ହାର୍ଡ଼ୱେୟାର, ସଫ୍ଟୱେୟାରରେ ଚାକିରି କରିଥିଲି, ଯାହା ପାଠ ପଢ଼ିଥିଲି ସେ ଆଧାରରେ ଚାକିରି କରିଥିଲି। ରାଜନୀତି ମଇଦାନକୁ ଆସିଲି। ମୁଁ ଆଗରୁ ମଧ୍ୟ କହିଛି, ରାଜନୀତି ପରିବାରରେ ମୁଁ ବଢ଼ିଛି, ରାଜନୀତି ମୋ ପାଇଁ କିଛି ନୂଆ ନୁହେଁ।
ଯେତେବେଳେ ରାଜନୀତି ଆପଣଙ୍କ ପାଇଁ ନୂଆ ନୁହେଁ, କିନ୍ତୁ ଏ ପାଟକୁରା ହେଉଛି କ୍ରିଟିକାଲ ସିଚୁଏସନ୍, ଯେଉଁଠିକି ମନ୍ତ୍ରୀ ଅତନୁ ସବ୍ୟସାଚୀ ଅଛନ୍ତି, ଏପଟରେ ଯିଏ ବିଧାୟକ ଅଛନ୍ତି ବେଦପ୍ରକାଶ ଅଗ୍ରୱାଲ ପୁଅ ସଞ୍ଜୟ ଅଗ୍ରୱାଲ ଅଛନ୍ତି। ଯେତେବେଳେ ଦୁଇ ଜଣ ଆପଣଙ୍କୁ ପ୍ରତିଘାତ କରିବେ, ଆପଣ କିଭଳି ଭାବେ ଆଗକୁ ଯିବେ?
ପ୍ରତିଘାତ କେଣୁ ଆମେ ତିନି ଜଣ ସମସ୍ତେ କଥାବାର୍ତ୍ତା ହୋଇସାରିଛୁ, ସମସ୍ତେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତା କାର୍ଯ୍ୟକାରିଣୀ କେମିତି କରିବୁ ତା ପାଇଁ ଆମର ମିଟିଂ ସବୁ ଆରମ୍ଭ ହୋଇଯାଇଛି। ସେଥିରେ କିଛି ଅସୁବିଧା ହେବନି, ସମସ୍ତେ ସହଯୋଗ କରିବେ ଯାହା ନା ଆପଣ ନେଲେ।
ଯେତେବେଳେ ଯୁବ ନେତୃତ୍ୱ ମାନେ ଯେତେବେଳେ ଆପଣ ଦେଖୁଛନ୍ତି ବିଜେପି ଆଡ଼କୁ ଯାଉଛନ୍ତି, ମୋଦିଙ୍କ ଗ୍ୟାରେଣ୍ଟି ଆଡ଼କୁ ଯାଉଛନ୍ତି, କିନ୍ତୁ ଆପଣ ଗୋଟିଏ ଯେତେବେଳେ ଆପଣ ଦେଖନ୍ତି ବିଜେଡ଼ି ଆଡ଼କୁ ଗଲେ, ତାହେଲେ ଆପଣଙ୍କ ମୁଖ୍ୟ ପ୍ରସଙ୍ଗ କ'ଣ ରହିବ?
ମୁଁ କହିବିନି ଯେ ଯୁବ ନେତୃତ୍ୱ ମାନେ କି ଯୁବକମାନେ ବିଜେଡ଼ି ଆଡ଼ୁ ବିଜେପି ଆଡ଼କୁ ଯାଉଛନ୍ତି। ମୁଁ କହିବି ଯେହେତୁ ମୁଁ ପାଟକୁରାରେ ଦୀର୍ଘ 4-5 ବର୍ଷ ହେଲା ବୁଲୁଛି, ଯୁବକମାନେ ମୋ ସହିତ ଅଛନ୍ତି। ମୁଁ ତିନିଟା ବ୍ଲକ, ଆମ ଡେରାବିଶ ବ୍ଲକ, ଗରଦପୁର ବ୍ଲକ ଏବଂ ମାର୍ଶାଘାଇର 7 ପଞ୍ଚାୟତ ଯେଉଁ ଅଛି, ସବୁ ଯୁବକମାନଙ୍କ ସହିତ ବସିଛି। ପାଖାପାଖି 2000 ଉର୍ଦ୍ଧ୍ୱ ଯୁବକ ମୋ ସହିତ ଅଛନ୍ତି ଏବଂ ସେମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୋ ପାଖରେ ରହିବେ ବୋଲି। ମୁଁ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛି ତାଙ୍କର ଭବିଷ୍ୟତ ସୁରକ୍ଷିତ କରିବି।
ଯେତେବେଳେ ଭବିଷ୍ୟତ କଥା ଆପଣ ଚିନ୍ତା କରୁଛନ୍ତି, ପାଟକୁରାର ଭବିଷ୍ୟତ ଏମିତି କ'ଣ ଅଛି ଆପଣଙ୍କୁ ପାଟକୁରାକୁ ଦିଆହେଲା ଟିକେଟ୍?
ପ୍ରଥମେ ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ କିଛି ଦେଖିଥିବେ, ମୋ କାର୍ଯ୍ୟକଳାପ ଦେଖିଥିବେ, ମୁଁ ଯେଉଁ ବୁଲୁଛି, ଲୋକଙ୍କ ସହିତ ଅଛି। ଆଶା କରୁଛି ସେଥିପାଇଁ ତାଙ୍କ ଆଶୀର୍ବାଦ ସେ ମୋ ଉପରେ ରଖିଲେ, ସେଇଥିପାଇଁ ମୁଁ ଭାବୁଛି ମୋତେ ଟିକେଟଟା ଦେଲେ।
ଯେତେବେଳେ ସବୁବେଳେ ବାପାଙ୍କୁ ମଧ୍ୟ ଆଶା କରି ଟିକେଟ୍ ଦେଇଥିଲେ, ବାପାଙ୍କୁ ଦଳ 2000 ମସିହାରେ ପ୍ରତ୍ୟାଖ୍ୟାନ କରିଥିଲା, ଯେତେବେଳେ ସେଇ ପ୍ରତ୍ୟାଖ୍ୟାନକୁ ଆଜି କୋଳେଇ ନେଇଛନ୍ତି, ଆପଣ ଭାବୁଛନ୍ତି କି ଆପଣ ଆଗାମୀ ଦିନରେ ଆପଣଙ୍କ ସହିତ ରହିବେ ବୋଲି?
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, 20-24 ବର୍ଷ ପୂର୍ବରୁ ଯାହା ହେଇଥିଲା ସେଇଟା ଇତିହାସ। ସେଇଟା ହେଲା ପରେ ବାପା ମଧ୍ୟ କହିଛନ୍ତି ସିଏ ସେ ଘଟଣାକୁ ଭୁଲି ସାରିଛନ୍ତି। ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଯେତେବେଳେ ମୁଁ ବିଜୁ ଜନତା ଦଳରେ ଯୋଗ ଦେଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାପାଙ୍କୁ ଧନ୍ୟବାଦ ଦେଲେ, ବାପା ମଧ୍ୟ ତାଙ୍କୁ ଧନ୍ୟବାଦ ଦେଲେ। ତ ସେ କଥା ଆଉ ସେ ବିଷୟରେ ଚର୍ଚ୍ଚା କରି କିଛି ଲାଭ ନାହିଁ। ଦୁଇ ନେତାଙ୍କ ମଧ୍ୟରେ କୌଣସି ତିକ୍ତତା ନାହିଁ।
ବାପା କେବେ ଆସିବେ ଆପଣ ସହିତ?
ସେଟା ବାପା ହିଁ ଉତ୍ତର ଦେଇପାରିବେ। ଆପଣ ସିଧାସଳଖ ଯୋଗାଯୋଗ କରନ୍ତୁ ତାଙ୍କ ସହିତ, ସେ ବାପା ହିଁ ଉତ୍ତର ଦେବେ ତାର।
ଆପଣଙ୍କର ପାଟକୁରାର ବର୍ତ୍ତମାନ ବିକାଶ କଥା କ'ଣ ଦେଖୁଛନ୍ତି?
ବିକାଶ ମୁଁ ଆଗରୁ ମଧ୍ୟ କହିଛି, ପାଟକୁରା ନିର୍ବାଚନ ମଣ୍ଡଳୀ ନଦୀ ଘେରରେ ଅଛି। ପାଇକା, ଚିତ୍ରୋତ୍ପଳା, ଲୁଣା, କରାଣ୍ଡିଆ, ଡେରାବିଶ ପଟ ବିରୂପା ମଧ୍ୟ ଅଛି। ତ ଇରିଗେସନ୍ ଫ୍ୟାସିଲିଟିଟାକୁ କେମିତି ବଢ଼େଇବା, ୱାଟର ଲଗିଂ ଫ୍ୟାସିଲିଟିଟାକୁ କେମିତି ତା ଇସ୍ୟୁକୁ ଯେମିତି ଦୂର କରିବା, ତାକୁ ମୁଁ ଗୁରୁତ୍ୱ ଦେବି। କ'ଣ ଅସୁବିଧା ହେଇଛି, କାହିଁ ଅସୁବିଧା ରହୁଛି, ଦେଖିବା ସେ ଇଲେକ୍ସନ୍ ପରର କଥା।
ଯାହା ଶୁଣୁଥିଲେ ଅରବିନ୍ଦ ମହାପାତ୍ର, ଯିଏକି ଯୁବ ନେତୃତ୍ୱ କିଭଳି ଭାବରେ ପାଟକୁରାର ବିକାଶ ପାଇଁ ସ୍ୱପ୍ନ ଦେଖିଛନ୍ତି, କିଭଳି ଭାବେ ସ୍ୱପ୍ନ ପୂରଣ କରୁଛନ୍ତି, ଆଗାମୀ ଦିନରେ ତାହା ସମୟ କହିବ।